ନାଁଟା ତ ରଘୁନାଥ ଆଉ କଣ? ସେଇ ପ୍ରଭୁ କରୁଣାର କରୁଣାୟ କୋଶଳାନ୍ଧ୍ର ସରକାର ମର୍ଯ୍ୟାଦାବନ୍ତ ପୁରୁଷ ଭଗବାନ ରାମ, ସେଇ ପ୍ରଭୁ ରଘୁନାଥ ଏ ତ ପୁରସ୍କାର ଦାତାଙ୍କର ଭବିଷ୍ୟତ ଉଜ୍ଜଳମୟ କରି ଚଲାପଥ କୁସୁମିତ କରନ୍ତୁ, ଦୃଷ୍ଟ ଖଣ୍ଡନ କରନ୍ତୁ, ଦୀର୍ଘାୟୁ କରନ୍ତୁ। ସର୍ବେ ବୋଲ ଆନନ୍ଦ ବାର। ତାହେଲେ ଏଠି କର୍ମ ଅଛି, ଭାଗ୍ୟ ଅଛି। ତାହେଲେ କର୍ମ ଭାଗ୍ୟ ଥାଇ ମଣିଷ ଭୁଲରେ କେମିତି ପଡେ ନା, କର୍ମ କଲା, ଚାଷ କଲା, ଭାଗ୍ୟରେ ଭୁଞ୍ଜିବାକୁ ଗଲା, ଭାତ ଗୁଣ୍ଡା ବଳି ପାଟି ପାଖକୁ ନେଲା ବେଳକୁ ମୋବାଇଲ ବାଜିଲା। ମୋବାଇଲ ଯେତେବେଳେ ବାଜିଲା, ଆସିଗଲା ଫୋନ, ହ୍ୟାଲୋ, କଣ କରୁଛ? ନା ଖାଇବାକୁ ଯାଉଛି। ନା ତମ ଶ୍ୱଶୁର ଯୋଉ ପଡିଥିଲେ ମରିଗଲେ। କିରେ, ବିଲ ତ ଚାଷ କଲା, ଭାତ ତ ରୋଷେଇ କଲା, ଖାଇବାକୁ ଗଲା, ଗୁଣ୍ଡା ବୋଳିଲା ବେଳକୁ ଖାଇ ପାରିଲାନି କାହିଁକି? ନା ଏଠି କର୍ମ ଥାଇ ଭାଗ୍ୟ ଥାଇ ମଧ୍ୟ ଏ ଦିଟିକି ଏଡେଇ ଦିଏ। କିଏ ସେ? ସେ ହଉଛି ଜଗତରେ ନିୟତି। ସେ ପାଇଲେ ରାଜା ହେଇଥାନ୍ତେ ରାମ, ରାଜପଦ ତାଙ୍କ ପାଇଁ ଉଦ୍ଦିଷ୍ଟ, କିନ୍ତୁ ରାଜା ନ ହେଇ 14 ବର୍ଷ ଜଙ୍ଗଲରେ ବୁଲିଲେ। ରାତି ପାଇଲା ବେଳକୁ ରାଜା ନଳ 15 ବର୍ଷ ଘୋଡାକୁ ଘାସ କାଟି ଦେବାକୁ ଜଙ୍ଗଲକୁ ଗଲେ। ରାତି ପାଇଲେ ରାଜା ହେଇଥାନ୍ତେ ଯୁଧିଷ୍ଠିର, ପାଇଲେ କଣ? 13 ବର୍ଷ ବନବାସ। ରାଜା ଛୁଆ ଚୈତନ୍ୟ ମହାପ୍ରଭୁ ରାତି ପାଇଲା ବେଳକୁ 12 ବର୍ଷ ନାମ ପ୍ରଚାର କଲେ। ତାହେଲେ ଏମାନେ ଏତେ ବଡ ବିଭବ ପାଇଲା ପରେ ମଧ୍ୟ ଏମାନଙ୍କ ପାଇଁ ଉଦ୍ଦିଷ୍ଟ ହେଲାନି କାହିଁକି? ନା ନିୟତି ସବୁ ଏଡେଇ ନଉଛି। ତାହେଲେ ଯଥା ଲିଖିତ ଭଲ ପଟେ, କର୍ମାନୁସାରେ ଫଳ, କର୍ମ ଅନୁସାରେ ବିଧାତା ଯାହା ପାଇଁ ଯାହା କହିଛି ଆମେ ସେୟା ଭୁଞ୍ଜିବା। ଆମେ ଯଦି ଭାବିବା ଆମେ ସବୁ କରୁଛୁ, ସେଇଟା ଭାବନା ଭୁଲ। ମଣିଷ ଯଦି ନିଜେ କରିପାରୁଥାନ୍ତା ତାହେଲେ ଏତେ କଥା ହଉଛି କାହିଁକି? ଆମେ ତ ସବୁ କରିପାରୁଥାନ୍ତେ। ଯୋଉଠି ନିଜେ କରୁ ବୋଲି ଭାବେ ମଣିଷ, ସେଇଠି ତାର ଅଧମ ପ୍ରବୃତ୍ତି, ତାର ସବୁ ନଷ୍ଟ ଯାଏ। କାରଣ ବୋଲେ ସଂସାର ଭିତରେ ଆପଣ କର୍ମ ଭାଗ୍ୟ ଏ ସବୁ ଉପରେ ଆଉ ଜଣେ ସେ ନିୟତି। ବୋଲେ ଦୈବ ଦୌଡ଼ି ମଣିଷ ଗାଈ, ଦୈବ ଦୌଡ଼ି ମଣିଷ ମଣିଷ ହଉଛି ଗାଈ, ଦୈବ ହେଲା ଦଉଡ଼ି। ଗାଈ ବେକରେ ରସି ଲାଗିଛି, ରସିଟା ଯୁଆଡ଼ିକି ଯୁଆଡ଼ିକି ଯିବ, ଗାଈ ସେଇ ଆଡ଼ିକି ସେ ଆଡ଼ିକି ଯିବ। ଯଦି ରସି ପ୍ରତିକୂଳରେ ଯିବ ଗାଈ, ତାହେଲେ ଶକ୍ତ ମାଡ଼ ଖାଇବ। ସମୁଦ୍ର ଲହଡି ମାଡ଼ି ଆସୁଛି, ଆପଣ ମୁଣ୍ଡ ପୋତି ଦେବେ, ଲହଡି ଉପରେ ଚାଲିଯିବ, କିଛି ଅସୁବିଧା ହବନି। ଯଦି ଅଣ୍ଟାରେ ହାତ ଦେଇ ଛିଡା ହବ, ଶକ୍ତ ଧକ୍କା ଦବ, କଚାଡ଼ି ଦବ, ଅଣ୍ଟା ଭାଗିଯିବ। ତେଣୁ ଯୋଉଠି ମଣିଷ ପ୍ରତିକୂଳଗାମୀ ହୁଏ, କାହିଁକି ହୁଏ ନା ନିଜର ଅଧମ ପଣିଆ ପାଇଁ, ନିଜର ମୂର୍ଖ ପଣିଆ ପାଇଁ ପ୍ରଭୁତ୍ୱକୁ ସେ ହଜେଇ ଦିଏ। ଆଉ ଯୋଉଠି ମୂର୍ଖ ପଣିଆକୁ ଛାଡି ନିଜତ୍ୱକୁ ମଣିଷ ବିକିଦବ, ସବୁ ହଉଛି ଜଣେ, ଆଉ ସଂସାରେ କିଛି ନାହିଁ, ସର୍ବଶକ୍ତିମାନ ତୁ। ତାହେଲେ ସବୁର କାରଣ କର୍ତ୍ତା ଯିଏ, ତା ପାଇଁ ତ ଏ ଜଗତ। ତାହେଲେ ଆମେ ଯଦି ଭାବିବା ଦୋଷ ତାର, ଦୋଷ ୟାର, କାଲି ଯୋଉ କଥା ଭାଇ କହୁଥିଲେ ଯେ ବିଭୀଷଣ ଭଳି ଜଣେ ନିମକ ହରାମ ଏ ବିଶ୍ୱରେ କେହି ନାହିଁ। ଯେ ଭାଇକି ମାରିଲା, ଭାଉଜକୁ ବିବାହ ହେଲା, ଯିଏ ସଂସ୍କୃତି ନଷ୍ଟ କଲା, ସିଏ ହଉଛି ଭୁଲ ନାହିଁ। ବିଭୀଷଣ ଯଦି ନଥାନ୍ତା, ରାବଣ କୂଳ ଉଦ୍ଧାର ହେଇପାରିନଥାନ୍ତା। ଯଦି ପ୍ରହ୍ଲାଦ ନଥାନ୍ତା, ହିରଣ୍ୟକଶିପୁ ଉଦ୍ଧାର ହେଇପାରିନଥାନ୍ତା। ଯଦି ସେଦିନ ବନ୍ଦିଶାଳାରୁ ବାପାକୁ ଠକି ଦେଇ କୃଷ୍ଣ ଯାଇ ନଥାନ୍ତେ, ତାହେଲେ ଧର୍ମ ରକ୍ଷା ହେଇପାରିନଥାନ୍ତା। ଯଦି ସ୍ତ୍ରୀ ପ୍ରେମରେ ପଡି ଚୈତନ୍ୟ ମହାପ୍ରଭୁ ରାଜ୍ୟରେ ରହିଥାନ୍ତେ, ତାହେଲେ ଧର୍ମ ପ୍ରଚାର ହେଇପାରିନଥାନ୍ତା। କାହିଁକି ଏ କଥା ମୁଁ କହୁଛି ନା, ବେଳେ ବେଳେ ଅନୁକୂଳରେ ନ ଯାଇ ମଣିଷ ପ୍ରତିକୂଳଗାମୀ ହେଲେ ମଧ୍ୟ ସେଦିନ ବିଭୀଷଣ ଭାରତ ବର୍ଷରେ ଜଣେ ଯୋଗ୍ୟ ମଣିଷ, ଯିଏ କୂଳ ଉଦ୍ଧାର କରିଦେଲା। ଆଉ ବିଭୀଷଣ ଆସିନଥିଲେ ସେ କଣ ରାବଣ ମୁକ୍ତି ପାଇଥାନ୍ତା? ତାହେଲେ ଆମେ ତାକୁ ଖାଲି ଭୁଲକୁ ନେଲେ କେମିତି ହବ? ଠା ଠା ଭାଲିଆ ଗୁଣ କରେ, ଠା ଠା ଭାଲିଆ ଗୁଣ କରେ। ଯଦି ଗୋରୁ ଗୋଡରେ ଲଙ୍ଗଳ ବାନ୍ଧିଛି, ମାଲିକ ଗୁଆ ଘିଅ ଭାଲିଆ ଫୁଟେଇଲା, ତା ଗୋଡରେ ଦବ, ବଳଦ ଘା ଭଲ ହବ। ଯଦି ସେଇ ଭାଲିଆ ଦିହକୁ ଉଡିବ, ଇନଫେକ୍ସନ ହବ, ମାଲିକ ମୁହଁ ଫୁଲିବ। ସିଆଡେ ବଳଦର ସିନା ଗୋଡ ଭଲ ହେଲା, କିନ୍ତୁ ଇଆଡେ ମାଲିକ ମୁହଁ ଫୁଲିବ। ତାହେଲେ ଏଠି ଦୋଷ କାହାର? ଭାଲିଆର। ଭାଲିଆ ଯୋଉଠି ଯାହା କରିବା କଥା ତାର ସେ କରୁଛି। ସେଇ କଥା ସେଠି ରହିଲେ ଯୋଉ କଥା ଯଦୁମଣି ଥରେ କଲେ ନୀଳମାଧବଙ୍କୁ ଦେଖି।
ଆଉ ଏକ ବିଶେଷ ଘୋଷଣା, ସାରଙ୍କ ପାଲାରେ ମୁଗ୍ଧ ହୋଇ ସାନ।